ଯଦି ଆପଣ ଏମିତିକା କୁନ୍ଦୁରି ତରକାରୀ ବନେଇବେ, ତାହେଲେ କୁନ୍ଦୁରି ନ ଖାଉଥିବା ଲୋକ ବି ପ୍ଲେଟ୍ ଚାଟିକି ଖାଇବେ। ଏମିତିକା କୁନ୍ଦୁରି ତରକାରୀ ସାଙ୍ଗରେ ଭାତ ରୁଟି କେତେବେଳେ ସରିଯିବ ଆପଣମାନେ ଜାଣିପାରିବେ ନାହିଁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। କୁନ୍ଦୁରି ତରକାରୀ ବନେଇବା ପାଇଁ ଏଇଠି ଦେଖନ୍ତୁ ନେଇଛି ପ୍ରଥମେ 250 ଗ୍ରାମ କୁନ୍ଦୁରି, ଯାହାକୁ କି ଧୋଇକି ତାର ଦୁଇ ପଟ ସାଇଡ଼କୁ କାଟିକି ମଝିରୁ ଏମିତି ଦୁଇ ଫାଳ ଲେଖା କରି କାଟିକି ରେଡ଼ି କରି ନେଇଛି। ଏଠି ଦେଖିପାରୁଥିବେ କିଛି କୁନ୍ଦୁରି ଆମର ହାଲକା ହାଲକା ଟିକେ ପାଚି ଯାଇଛି, ମାନେ ନାଲି ପଡ଼ିଯାଇଛି। ଏମିତିକା କୁନ୍ଦୁରି ବି ଆପଣ ଏ ରେସିପିରେ ବ୍ୟବହାର କରିପାରିବେ। ତା ସହିତ ଏଇଠି ଦେଖନ୍ତୁ ମୁଁ ଗୋଟେ ବଡ଼ ସାଇଜ୍ର ଆଳୁର ଚୋପା ଛଡ଼େଇକି ଏମିତି ପତଳା ପତଳା କରି ଲମ୍ବା ଲମ୍ବା କାଟିକି ରେଡ଼ି କରିକି ରଖିଛି। ତାହେଲେ ଆସନ୍ତୁ ଡେରି ନକରି ଫଟାଫଟ କୁକିଂ ପ୍ରୋସେସକୁ ଯିବା। ସେଥିପାଇଁ ପ୍ରଥମେ ଗୋଟେ କଡ଼େଇ ଗରମ କରି ସେଥିରେ 2ରୁ 3 ଚାମଚ ପାଖାପାଖି ଦେଇଦେଉଛି ରିଫାଇନ୍ ତେଲ। ତେଲର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ତେଲ ଆମର ବହୁତ ଭଲ ଭାବରେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା କୁନ୍ଦୁରିକୁ ସବୁ ଏଇଥିରେ ଦେଇଦେବା। କୁନ୍ଦୁରି ସହିତ ଆମେ କାଟିକି ରଖିଥିବା ଆଳୁକୁ ମଧ୍ୟ ଏଇଥିରେ ଦେଇଦେବା। ଆଳୁ କୁନ୍ଦୁରି ଦେଇସାରିଲା ପରେ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇସାରିକି ୟାକୁ ବହୁତ ଭଲ ଭାବରେ ମିକ୍ସ କରିନେବା। ଲୁଣ ଦେଇକି ୟାକୁ ଭାଜିବା ଦ୍ୱାରା କ'ଣ ହେବ ନା, କୁନ୍ଦୁରିଟା ବହୁତ ଜଲ୍ଦି ସିଝିଯିବ। ତା ସହିତ ଆଳୁ କୁନ୍ଦୁରି ଆମର ଖାଇବାକୁ ବିଲକୁଲ ବି ଫିକା ଫିକା ଲାଗିବ ନାହିଁ। ୟାକୁ ବହୁତ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ କ'ଣ କରିବା ନା, ପ୍ରଥମେ କଭର୍ କରିନେବା। ଆଉ କଭର୍ କରିକି କୁନ୍ଦୁରିକି ଆମର 80ରୁ 90% ଏଇଥିରେ ହିଁ ଆମେ ସିଝେଇ ନେବା। କିନ୍ତୁ ମଝିରେ ଆମେ ଢାଙ୍କୁଣୀ କାଢ଼ିକି ନିଶ୍ଚିନ୍ତ ଥରେ ଥରେ ଘାଣ୍ଟି ନେଉଥିବା, ନହେଲେ କ'ଣ ହେବ ନା କୁନ୍ଦୁରିଟା ତଳୁ ପୋଡ଼ି ଯାଇପାରେ। ଏଇଠି ଦେଖନ୍ତୁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁନ୍ଦୁରିକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଦେଖିପାରୁଥିବେ କୁନ୍ଦୁରିର ଏଠି କଲର୍ ଚେଞ୍ଜ ହେଇଯାଇଛି, ତା ସହିତ ଆଳୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଯାଇଛି। ଆଉ କୁନ୍ଦୁରି ଆମର 80ରୁ 90% ଭଳିଆ ସିଝି ମଧ୍ୟ ଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ସବୁ କୁନ୍ଦୁରି ଏବଂ ଆଳୁକୁ ବାହାର କରି ନେବା। କୁନ୍ଦୁରି ଏବଂ ଆଳୁକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ସେଇ କଡ଼େଇରେ ଯାହା ବି ସବୁ ବଳକା ତେଲ ଅଛି, ସେଇ ବଳକା ତେଲରେ ଆମେ କ'ଣ କରିବା ନା, ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଆପଣ ଚାହିଁଲେ ଏଠି ତେଲର କ୍ୱାଣ୍ଟିଟି ଆଉ ଟିକେ ବଢ଼େଇ ପାରିବେ, ନହେଲେ ତେଲର କ୍ୱାଣ୍ଟିଟି ଆଉ ଟିକେ କମ୍ କରିପାରିବେ। ଜିରା ଆମର ବହୁତ ଭଲ ଭାବରେ ଫୁଟିଗଲା ପରେ ଏଇଠି ଦେଖନ୍ତୁ, ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏକଦମ ଛୋଟ ଛୋଟ କାଟିକି ରଖିଛି। ତ ଏଇ ପିଆଜକୁ ଏଇଠି ଦେଇଦେବା। ଆଉ ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ କିଛି ସମୟ ପରେ ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ତ ପିଆଜ ଆମର ଏମିତି ଭାଜି ହେଇଗଲା ପରେ ଏବେ ଏଥିରେ ଆମେ 2 ଚାମଚ ପାଖାପାଖି ଦେଇଦେବା ଅଦା ରସୁଣ ପେଷ୍ଟ। ଏଇ ଅଦା ରସୁଣକୁ ମଧ୍ୟ ପିଆଜ ସାଙ୍ଗରେ କିଛି ସେକେଣ୍ଡ ପାଇଁ ଭାଜି ନେବା, ଯାହାଫଳରେ ଅଦା ରସୁଣର କଞ୍ଚା ସ୍ମେଲଟା କଟିଯିବ। ଏଇଠି ଦେଖନ୍ତୁ ଅଦା ରସୁଣକୁ କିଛି ସମୟ ଭାଜିଲା ପରେ ଅଦା ରସୁଣର କଞ୍ଚା ସ୍ମେଲଟା କଟିଗଲାଣି। ତ ଏବେ ଏଥିରେ ଆମେ ଯାହା ବି ଗୁଣ୍ଡ ମସଲା ଆଡ଼୍ କରିବା କଥା ଏଇ ଷ୍ଟେଜ୍ରେ ହିଁ ଆଡ଼୍ କରିନେବା। ଗୁଣ୍ଡ ମସଲାରେ ପ୍ରଥମେ ଏଇଠି ମୁଁ ନେଇଛି ଦେଖନ୍ତୁ ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ କରିପାରିବେ। ତା ସହିତ ଅଧ ଛୋଟ ଚାମଚ ନେଇଛି ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ନେଇଛି ଲୁଣ। ଲୁଣ ଆମେ ଆଗରୁ ବି ୟୁଜ୍ କରୁଥିଲେ କୁନ୍ଦୁରିକୁ ଭାଜିଲା ବେଳେ, ସେଥିପାଇଁ ଧ୍ୟାନ ରଖିକି ଲୁଣ ଆଡ଼୍ କରିବେ। ତା ସହିତ ଅଧ ଛୋଟ ଚାମଚ ନେଇଛି ଧନିଆ ପାଉଡ଼ର, ଅଧ ଛୋଟ ଚାମଚ ନେଇଛି ଜିରା ପାଉଡ଼ର। ବାସ୍, ଏଇ ସବୁ ଜିନିଷକୁ ଆମେ ଟିକେ ବହୁତ ଭଲ ଭାବରେ ମିକ୍ସ କରି ନେବା। ଏମିତି ଲଙ୍କା ଗୁଣ୍ଡକୁ ତେଲରେ ଭାଜିବା ଦ୍ୱାରା କ'ଣ ହେବ ନା, ତରକାରୀର କଲର୍ଟା ବହୁତ ହି ସୁନ୍ଦର ଆସିବ। ଗୁଣ୍ଡ ମସଲା ସବୁ ଟିକେ ଭାଜି ହେଇଗଲା ପରେ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ରଖିଥିଲି, ତ ଟମାଟୋକୁ ଏଇଥିରେ ଦେଇଦେବା। ଟମାଟୋ ଦେଇସାରିଲା ପରେ ୟାକୁ ବହୁତ ଭଲ ଭାବରେ ମିକ୍ସ କରି ନେବା। ତାପରେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ ଏକଦମ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଟମାଟୋର କ୍ୱାଣ୍ଟିଟି ଏ ରେସିପିରେ ଟିକେ ଅଧିକ ନେବେ, ଯାହାଫଳରେ ଏଇଟା ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିବ। ଏଇଠି ଦେଖନ୍ତୁ ମୁଁ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟମାଟୋକୁ ସଫ୍ଟ ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଇଠି ଦେଖନ୍ତୁ ମୁଁ ଚେକ୍ କରି ନେଉଛି, ଟମାଟୋ ଆମର ବିଲକୁଲ ସଫ୍ଟ ହେଇଗଲାଣି ଆଉ ମସଲା ମଧ୍ୟ ବହୁତ ଭଲ ଭାବରେ କଷି ହେଇଯାଇଛି। ଏବେ ୟାକୁ ଆମେ କ'ଣ କରିବା ନା, କୌଣସି ସ୍କର୍ଚୁଲା ହେଉ କିମ୍ବା ଡଙ୍କି ସାହାଯ୍ୟରେ ହେଉ ଟିକେ ଏମିତି ମ୍ୟାସ୍ କରି ନେବା, ଯାହାଫଳରେ କ'ଣ ହେବ ନା ପିଆଜ ଆଉ ଟମାଟୋ ଗୋଟେ ପେଷ୍ଟ ଟାଇପ୍ର ବନିଯିବ। ମସଲାକୁ ଟିକେ ଏମିତି ଡଙ୍କି ସାହାଯ୍ୟରେ ମ୍ୟାସ୍ କରି ନେବା ଦ୍ୱାରା ଗ୍ରେଭିର ଟେକ୍ସଚରଟା ବହୁତ ବଢ଼ିଆ ଆସିଥାଏ। ମସଲା ଆମର ଏମିତି ବହୁତ ଭଲ ଭାବରେ କଷି ହେଇଗଲା ପରେ ଆମେ ଭାଜିକି ରଖିଥିବା ଆଳୁ କୁନ୍ଦୁରିକୁ ଦେଇଦେବା। ଆଳୁ କୁନ୍ଦୁରିକୁ ମଧ୍ୟ ମସଲା ସାଙ୍ଗରେ ଆମେ ବହୁତ ବଢ଼ିଆ ସେ ମିକ୍ସ କରିନେବା। ଆଳୁ କୁନ୍ଦୁରିକୁ ମଧ୍ୟ ମସଲା ସାଙ୍ଗରେ ଆମେ ବହୁତ ଭଲ ଭାବରେ କଷି ନେବା।
ମସଲାକୁ ଆମେ ଯେତେ ଅଧିକ ସମୟ କଷିବା, ତରକାରୀର ଟେଷ୍ଟ ସେତେ ବଢ଼ିଆ ଆସିବ। କିନ୍ତୁ ୟାକୁ ଆମେ କଷିଲା ବେଳେ ମଧ୍ୟ କଭର କରିକି କଷିବା, ଯାହାଫଳରେ ଆଳୁ ଏବଂ କୁନ୍ଦୁରି ଆମର ଜଲ୍ଦି ସିଝିଯିବ। ଏଇଠି ଦେଖନ୍ତୁ, ଆଳୁ କୁନ୍ଦୁରିକୁ କଷିବାର ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ ମସଲାରୁ ତେଲ ଗୁଡ଼ାକ ରିଲିଜ୍ ହେଇକି ବାହାରକୁ ବାହାରି ଆସିଲାଣି ଆଉ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ବାସ୍, ୟାକୁ ଆମେ ଟିକେ ଭଲ ଭାବରେ ମିକ୍ସ କରି ନେବା। ଆଉ ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଏଇଠି ମୁଁ ଅଧ ଗିନା ପାଖାପାଖି ପାଣି ଦେଇଦେଇଛି, କାହିଁକିନା ଏ ରେସିପିରେ ବେଶୀ ଝୋଳ ରହିଲେ ଭଲ ଲାଗେନି। ପାଣି ଦେଇସାରିଲା ପରେ ୟାକୁ ଆମେ ବହୁତ ଭଲ ଭାବରେ ମିକ୍ସ କରି ନେବା। ତାପରେ ୟାକୁ ପୁଣି ଥରେ କଭର କରିକି ପାଖାପାଖି 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମ ତରକାରୀକୁ ଫୁଟିବାର ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ନିଶ୍ଚିନ୍ତ ତରକାରୀରେ କେତେ ସୁନ୍ଦର କଲର୍ ଆସିଯାଇଛି। ତା ସହିତ ଆମକୁ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ମଧ୍ୟ ବନିକି ରେଡ଼ି ହେଇଯାଇଛି। ତା ସହିତ ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆମର ଆଳୁ ଏବଂ କୁନ୍ଦୁରି କେତେ ପରଫେକ୍ଟ ଭାବରେ ସିଝି ଯାଇଛି। ତରକାରୀ ଫୁଟିଲା ବେଳେ ମୁଁ ଅଳ୍ପ ଟିକେ ଧନିଆ ପତ୍ର ଏଇଠି ଆଡ଼୍ କରିଛି। ଆଉ ଲାଷ୍ଟରେ ଏବେ ଏଥିରେ ଆମେ କ'ଣ କରିବା ନା, ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା, ତା ସହିତ ଅଳ୍ପ କିଛି ଦେଇଦେବା ଧନିଆ ପତ୍ର। ଯେହେତୁ ମୁଁ ତରକାରୀ ଫୁଟିଲା ବେଳେ ଅଳ୍ପ କିଛି ଧନିଆ ପତ୍ର ଦେଇଥିଲି, ସେଥିପାଇଁ ଏଠି ଅଳ୍ପ ଧନିଆ ପତ୍ର ଦେଉଛି। ବାସ୍, ଏଇ ସବୁ ଜିନିଷକୁ ଆମେ ବହୁତ ଭଲ ଭାବରେ ମିକ୍ସ କରି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ୟାକୁ ଆପଣମାନେ ରୁଟି, ପରଟା ନହେଲେ ଗରମ ଭାତ ସହିତ ମଧ୍ୟ ସର୍ଭ କରିପାରିବେ। ସବୁଥିରେ ୟାର କମ୍ବିନେସନ୍ ବହୁତ ହି ବଢ଼ିଆ ରହିବ। ତାହେଲେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।